କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରକୋପରେ ରେଢ଼ାଖୋଲରେ କେତେ ଯେ ପରିବାରରେ ଲୁହ ଭରିଛି, ତାର ଆନୁମାନିକ କରିହେବ ନାହିଁ। ଏହା ସହିତ କେତେ ଯେ ପରିବାର ସେମାନଙ୍କ ମା, ବାପା, ଭାଇ, ଭଉଣୀଙ୍କୁ ଅକ୍ସିଜେନ ଅଭାବରୁ କରୋନାରେ ହରାଇଛନ୍ତି, ତାର ମଧ୍ୟ ହିସାବ ନାହିଁ। ଧୀରେ ଧୀରେ କରୋନାର ପ୍ରକୋପ ଗ୍ରାମାଞ୍ଚଳରେ ବୃଦ୍ଧି ପାଉଥିବା ଯୋଗୁଁ ଏହାକୁ ଦୃଷ୍ଟିରେ ରଖି ରେଢ଼ାଖୋଲର ଜନକଲ୍ୟାଣ ସମିତି ଓ ହରିଶଙ୍କର ଅଗ୍ରୱାଲ ଫାଉଣ୍ଡେସନ ପକ୍ଷରୁ ସନ୍ଥକବି ଭୀମଭୋଇଙ୍କ ଜନ୍ମ ଜୟନ୍ତୀରେ ଅକ୍ସିଜେନ ବ୍ୟାଙ୍କ ଲୋକାର୍ପିତ ହୋଇଯାଇଛି। ଅକ୍ସିଜେନ ପାଇଁ ଜନକଲ୍ୟାଣ ସମିତିର ହେଲ୍ପଲାଇନ୍ ନମ୍ବର 9437055222 ଏବଂ 9853085123 ଏବଂ 8018128300ରେ ଯୋଗାଯୋଗ କରି ଅକ୍ସିଜେନ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲ ଉପଖଣ୍ଡ ପୋଲିସ ଅଧିକାରୀ ହାଡ଼ିବନ୍ଧୁ ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଏବଂ ଉପଖଣ୍ଡ ଚିକିତ୍ସାଳୟ ଭାରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ଜନକଲ୍ୟାଣ ସମିତିର ଆବାହକ ଗୋବିନ୍ଦ ନାରାୟଣ ଅଗ୍ରୱାଲ, ସଭାପତି ଶିବରାମ ସାହୁ, ଅନିଲ ପୃଷ୍ଟି, ପ୍ରକାଶ ମୁଖୀ, ସୁନନ୍ଦ ପ୍ରଧାନ, ଅବନୀ ମେହେର, ବବଲୁ ଦେବ, ଦିଲୀପ ଲାଉରିଆ, ଅନାମ ମୁଖୀ, ବିଦେଶୀ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଢ଼ାଖୋଲର ଟିକିନିଖି ଖବର ଜାଣିବା ପାଇଁ please like, share and subscribe Redhakhol TV.